ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ବିଭାଗ ତାର 70ତମ ସମବାୟ ସପ୍ତାହ ପାଳନ କରୁଛି। ଏହି ଅବସରରେ ନବରଙ୍ଗପୁରସ୍ଥିତ ଆମ୍ବେଦକର ଛକଠାରୁ ସମବାୟ ବିଭାଗ ତରଫରୁ ଏକ ମାରାଥନ ଦୌଡ଼ କରାଯାଇଥିଲା। ଏହି ଦୌଡ଼କୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ସମ୍ବୋଧିତ କରିଥିଲେ। ରାଲିଟି ନଗର ପରିକ୍ରମା କରି ସଦାଶିବ ପାର୍କଠାରେ ପହଞ୍ଚିଥିଲା। ଏହି ଅବସରରେ ନବରଙ୍ଗପୁରସ୍ଥିତ ଶକୁନ୍ତଳା କନଭେନସନଠାରେ ଏକ ସଭା ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ସମବାୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ 10 ଗୋଟି ବ୍ଲକର ସମବାୟ ସଂସ୍ଥାର ସମସ୍ତ ଏମ୍ଡି, ସଭାପତି, ନିର୍ଦ୍ଦେଶକ, ବିଭାଗୀୟ କର୍ମଚାରୀ, ଚାଷୀମାନେ ଯୋଗ ଦେଇଥିଲେ। ସଭା ମଞ୍ଚ ପରିଚାଳନା କରିଥିଲେ ନବରଙ୍ଗପୁର ବଜାର ନିୟନ୍ତ୍ରିତ ସମ୍ପାଦକ ଶ୍ରୀ କପିଳେନ୍ଦ୍ର ସାମଲ କରିଥିଲେ। ଏହି ସଭାରେ ଅତିଥିମାନେ ସମବାୟ ବିଭାଗ ଦ୍ୱାରା ଚାଷୀ ଏବଂ ସାଧାରଣ ଲୋକମାନେ ଯେଉଁ ସବୁ ସୁବିଧା ପାଇପାରି ନିଜ ନିଜ ଚାଷର ଅଭିବୃଦ୍ଧି କରିବା ସହିତ ଲାଭବାନ ହୋଇପାରିବେ ଆଲୋକପାତ କରିବା ସହିତ ସମବାୟ ସଂସ୍ଥାର କାର୍ଯ୍ୟକାରୀ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ report, the Republic Odisha 24 news.
ଆମର କୋରାପୁଟ ଜୟପୁର ବିଭାଜନ ତରଫରୁ, ସମବାୟ ବିଭାଜନ ତରଫରୁ ଆମର ତିନୋଟି ଜିଲ୍ଲା ଯେଉଁ ରହିଛି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସେ ଜିଲ୍ଲାର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମବାୟ ସପ୍ତାହ ପାଳନ କରାଗଲା, 70ତମ ସମବାୟ।
ସମବାୟ ସପ୍ତାହ ଗତ 14ରୁ ଆରମ୍ଭ ହେଇଛି ଏବଂ 20 ତାରିଖ ଦିନ ଆସନ୍ତାକାଲି ସରିବ।
ନବରଙ୍ଗପୁରଠାରେ 70ତମ ନିଖିଳ ଭାରତ ସମବାୟ ସପ୍ତାହ ତଥା ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବର ଆୟୋଜନ କରାଯାଇଛି।
ଏ ଅବସରରେ ନବରଙ୍ଗପୁର ଜିଲ୍ଲା ତରଫରୁ ସମବାୟ ସପ୍ତାହ ଯେଉଁ ମହୋତ୍ସବ ପାଳନ କରାହେଇଛି ଏବଂ ଏଥିରେ ଆମେ ଚାହୁଁଛୁ ସମବାୟ କ୍ଷେତ୍ରରେ ଯୁବ ମହିଳାମାନଙ୍କୁ କିଭଳି ଭାବେ ଏବଂ SHG ମାନଙ୍କୁ କେମିତି ସାମିଲ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ମାନେ ପାଠପଢ଼ା ବହିରେ ଯଦି ସିଲାବସ୍ରେ ଯଦି ସମବାୟ ଉପରେ ଅଧିକ ଧ୍ୟାନ ରହନ୍ତା, ତାହେଲେ ତଳ ସ୍ତରରେ ଅଧିକରୁ ଅଧିକ ଲୋକ ବେନିଫିଟ୍ ପାଆନ୍ତେ।
ଏହି ମହୋତ୍ସବରେ ଉପସ୍ଥିତ ଥିବା ଆମମାନଙ୍କର ଆଜି ମୁଖ୍ୟ ଅତିଥି ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ସମବାୟ
ଏଣୁ ଏ ଅବସରରେ ମୁଁ KCC ବ୍ୟାଙ୍କ କର୍ମକର୍ତ୍ତାଙ୍କୁ ନିବେଦନ କରିଛି ଯେ ନବରଙ୍ଗପୁର ଜିଲ୍ଲାରେ ଅଧିକ KCC ବ୍ୟାଙ୍କର ମଧ୍ୟ ତାର ଶାଖା ବ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଖୋଲିଲେ ସାଧାରଣ ଚାଷୀ, ସାଧାରଣ ଜନତା ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ।
ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମହୋଦୟ, ଜିଲ୍ଲାପାଳ ମହାଶୟ ତଥା ମୁଖ୍ୟ ବକ୍ତା ଭାବରେ ଆମର ଝାଡ଼େଶ୍ୱର ଖାଣଗା ମହୋଦୟ
ବର୍ତ୍ତମାନ ପାଖାପାଖି 91ଟି ନୂତନ 78ଟି ଲ୍ୟାମ୍ପ ମଧ୍ୟ ସ୍ୟାଙ୍କସନ୍ ହେଇଛି, ଯାହାଫଳରେ ଜିଲ୍ଲାରେ ଆଗରୁ 13ଟି ଥିଲା, ଏବେ 78, ଏଭଳି 91ଟି ଲ୍ୟାମ୍ପ ହେବା ଯୋଗୁଁ ତଳ ସ୍ତରରେ ସାଧାରଣ ଲୋକ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ।
ଏବଂ ମଞ୍ଚାସୀନ ସମସ୍ତ ମୋର ଅତିଥି, ମଞ୍ଚ ତଳେ ଥିବା ସମସ୍ତ ଅତିଥି ତଥା ସମସ୍ତ ସମବାୟ ଏବଂ କୋଅପରେଟିଭ ବିଭାଗର ସମସ୍ତ ଅଧିକାରୀ।
ଆଜି ଦେଖୁଛନ୍ତି ନବରଙ୍ଗପୁରଠାରେ
ୟୁନିୟନର ସଭାପତି ଡକ୍ଟର ହେମନ୍ତ ନାୟକ ମହୋଦୟ ଆଜିର ମୁଖ୍ୟ ଅତିଥି।
70ତମ ନିଖିଳ ଭାରତ ସମବାୟ ସପ୍ତାହର ପାଳନ କରାଯାଉଛି। ଏହି ଅବସରରେ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଏ ଯେଉଁ ସମବାୟ ମହୋତ୍ସବର ଆୟୋଜନ କରାଯାଇଥିଲା।
କିଛି ସମୟ ପୂର୍ବରୁ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ବର୍ତ୍ତମାନ ଏଠୁ ମଞ୍ଚ ତ୍ୟାଗ କରି ଯାଇଛନ୍ତି।
ଏଠାରେ ଚାଷୀ ଭାଇଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏ ଅଞ୍ଚଳର ସାଂସଦ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାଂସଦ।
ସମସ୍ତ ଏଇ ଜିଲ୍ଲାର ଚାଷୀ ଭାଇ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ଜନପ୍ରତିନିଧି ଏବଂ ସମସ୍ତ ସମବାୟ ସଂସ୍ଥାରେ ଜଡ଼ିତ ସମସ୍ତ ଅଧିକାରୀ ସବୁ ଏଥିରେ ଉପସ୍ଥିତ ରହିଛନ୍ତି।
ମଞ୍ଚରେ ଅନ୍ୟତମ ଅତିଥି ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଆମ ସହିତ ଅନ୍ୟତମ ଅତିଥି ରହିଥିଲେ।
ସେମାନେ ସଚେତନ କରୁଛନ୍ତି ଯେ ଚାଷୀ ଭାଇଙ୍କ ପାଇଁ କେତେ ଏଇ ଯେଉଁ ସମବାୟ ସଂସ୍ଥା କ'ଣ ସବୁ ତାଙ୍କର କାମ, ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ସେମାନଙ୍କୁ ଅବଗତ କରାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଆମ ଅଞ୍ଚଳର ଆର୍ଥିକ ବିକାଶରେ ସମବାୟର କୁପରିଆ ଭୂମିକା ରହିଛି, ସେଗୁଡ଼ାକ ସେ ଚାଷୀଙ୍କ ପାଖରେ ଆହୁରି କେମିତି ସେମାନେ ଏଥିପ୍ରତି ସଚେତନ ହେବେ ଏବଂ ଏହାର ଅଧିକାରୁ ଅଧିକା ଲାଭ ଉଠାଇ ପାରିବା ତାର ଉପରେ ସଚେତନ କରାଯାଉଛି।
ଶ୍ରୀଯୁକ୍ତ କମଲଲୋଚନ, ଡକ୍ଟର କମଲଲୋଚନ ମିଶ୍ର, ଜିଲ୍ଲାପାଳ ନବରଙ୍ଗପୁର। ଆମ ସହିତ ଅନ୍ୟତମ ଅତିଥି ତଥା ପୂର୍ବତନ ସଭାପତି KCC ବ୍ୟାଙ୍କର ଶ୍ରୀଯୁକ୍ତ ଝାଡ଼େଶ୍ୱର ଖରଙ୍ଗା, ସେ ଆଜିର ମୁଖ୍ୟ ବକ୍ତା ଭାବେ ଏଠାରେ ଉପସ୍ଥିତ ହୋଇଅଛନ୍ତି। ମଞ୍ଚରେ 70ତମ ଅଖିଳ ଭାରତ ସମବାୟ ସପ୍ତାହ ପାଳନ କରାଯାଉଛି ସାରା ଭାରତ ବର୍ଷରେ ଏବଂ ସାରା ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ଏ କାର୍ଯ୍ୟକ୍ରମ ଚାଲିଛି। 14ରୁ 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ପାଇଁ ରଥ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବୁଲିବାର ଆରମ୍ଭ କରିଛନ୍ତି। ସେଇଭଳି ଆମେ ୟା ପାଇଁ ମଧ୍ୟ ରକ୍ତଦାନ ଶିବିର ବି କରାଯାଇଛି ଏବଂ ମାରାଥନ କ୍ୟାମ୍ପ ବି କରାଯାଇଛି। ସେଇଭଳି ଆଜି ଏକ ସାଧାରଣ ସଭାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲା ୟୁନିୟନର ସଭାପତି ଡକ୍ଟର ହେମନ୍ତ ନାୟକ ବି ରହିଛନ୍ତି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, DRC Shri Bhimsen Sahu ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଏଠାରେ ଉପସ୍ଥିତ ରହି ଏ ସଭା କାର୍ଯ୍ୟକୁ ପରିଚାଳନା କଲେ ଏବଂ ସମସ୍ତ ଚାଷୀକୂଳ, ସମସ୍ତ ସମବାୟବିତ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ନବରଙ୍ଗପୁର ଜିଲ୍ଲାର ଚାଷୀକୂଳ ଅଧିକାରୁ ଅଧିକା ସମୃଦ୍ଧି ହେବା।